ଓଡ଼ିଶାର ବରଗଡ଼ ଜିଲ୍ଲାର ସଦର ମହକୁମାନୁ 20 କିଲୋମିଟର ଦୂରିଆଥି ଅଛେ ଭଟଲି ବ୍ଲକର ଗୋଟେ ସୁନ୍ଦର ଗାଁ କେସେଇପାଲି। ଗୋଟେ ଭାଇଚାରା ସୂତାଥି ବାନ୍ଧି ହେଇଥିବାର ପାଖାପାଖି 2000 ଲୋକ ରହେସନ୍ ଇ ଗାଁନୁ। ଇ ଗାଁକେ ଗୋଟେ କଳାକାର ଗାଁ କହିଲେ କିଛି ଭୁଲ ନାଇଁ ହୁଏ। ଗାଁର ଗଲି କନ୍ଦିତି ଅଛନ୍ ଏକ ସେ ଏକ କଳାକାର। ପହେଲା ସମ୍ବଲପୁରୀ ସିନେମା ଭୁଖା, ତାର ଲୋକପ୍ରିୟ ଗୀତ ଫଟାଇ ଖାଇଲି ବେଲର ସ୍ରଷ୍ଟା, ସମ୍ବଲପୁରୀ ଭାଷା ସଂସ୍କୃତିର ଯାଦୁଗର ଗୀତିକାର ଶ୍ରୀ କ୍ଷିତିପତି ସାହୁଙ୍କର ବାଗିର ସନ୍ତାନକେ ଜନ୍ମ ଦେଇଛେ ଇ ଗାଁ ମାଏଟ୍।
ଫଟାଇ ଖାଇଲି ବେଲ କୁକିଲରେ, ଆହା, ଫଟାଇ ଖାଇଲି ବେଲ କୁକିଲରେ।
କ୍ଷିତିପତି ସାହୁ ଆଜ୍ଞା ଲେଖିଥିଲେ, ବୟସ 90 ଲୁବରୁ ଭୁଏ, ବଏଲେ ବବା ମିଛ୍ ନୁହେଁ, ବୁଢ଼ା ରାଇଜେ ଗଣମାରୁ ବେଲେ ହୋ, ଗର୍ଦନ ସିଂ ମର୍ଦନ ସିଂ ଫାଶୀ ଝୁଲିଥିଲେ ହୋ। ଇଂରେଜ ଶାସନ ସମିଆଥି ଯେତେବେଲେ ବୀର ସୁରେନ୍ଦ୍ର ସାଇଙ୍କର ଡାକରାତି ଚାରିଆଡ଼ କମ୍ପି ଯାଉଥାଏ, ସେତେବେଲେ ସଂଗ୍ରାମୀ ଗର୍ଦନ ସିଂ ଓ ମର୍ଦନ ସିଂଙ୍କର ଫାଶୀକେ ସାକ୍ଷୀ ରହିଥିଲା ଆମର କେଶେଇପାଲିର ଫାଶୀ ଦିଆ ମାଲ।
ଆମର୍ ଇଂରେଜମାନଙ୍କୁ ଦମନ କରବାର୍ ଲାଗି ଗଣ୍ଡମାନଙ୍କର ଭୂମିକା ଜହ ଥିଲା। ଗଣ୍ଡମାନେ ଯେନ୍ଟାକି ଗଣ୍ଡ ସମ୍ପ୍ରଦାୟ ଆନ୍ ସୁରେନ୍ଦ୍ର ସାଏ, ସେ ବୀରତା ସେମାନେ ପ୍ରଦର୍ଶନ କରୁଥିଲେ। ଆଉ ଆମର ଇନୁ ଖରସଲର ଜମିଦାର ଥିଲେ ଗର୍ଦ୍ଦନ ସିଂ, ମର୍ଦ୍ଦନ ସିଂ, ଏମାନେ ଥିଲେ। କନକବୀର ଆର୍ ଜମିଦାରର ଭୂମିକା ଥିଲା। କେଶେପାଲିନୁ ସୁକୁଡ଼ା ଗଲେ ଯେନ୍ ବାଟେ ତାଲଗଛ ପଡ଼୍ସି, ସେଠି କେଶେପାଲିର ପରିଚୟ। ସେ ତାଲଗଛ ପାସେ ଆଗକେ ଗଲେ ଫାଶୀ ଦିଆ ମାଲ ବୋଲି ଅଛି, ଯେନ୍ଟାକି ଗର୍ଦ୍ଦନ ସିଂକେ ଆଉ ମର୍ଦ୍ଦନ ସିଂକେ ଯୁଡ଼େ ବରଡେହି ଘିଚି ଆନିକରି ଗୋଡ଼ମାନଙ୍କୁ ବାନ୍ଧିକରି ଛାଡ଼ି ନେଇଥିଲେ, ଟାଡ଼ି କରି ସେଟା ଫାଶୀ ହେଇଥିଲା, ସେଟା ସେ ପ୍ରକାର ଫାଶୀ ଦେଇଥିଲେ।
ଆମର୍ କେଶେଇପାଲି ଗାଁ ମାଏଟ୍ର ଗରବ ମୁନଲାଇଟ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆର୍ କିଶୋର କଳାକାର ଯୁବକ ସଂଘ। ଇ ଦୁହି ଅନୁଷ୍ଠାନ ଭିନ୍ ଭିନ୍ ଜାଗାନେ ନାଟକ ପ୍ରଦର୍ଶନ କରି ନିଜର ଜୀବନ୍ତ ଅଭିନୟ ମାଧ୍ୟମତି ଲୋକଙ୍କର ହୁରୁଦକେ ଜିତି ନେସି।
ହଉ ହେଲା, ମୁଇଁ କହେଲେ ପୁତନା ଏ, ତୁଇ କହେଲେ ଶ୍ରୀମୁଖ ଏ।
ମୁନଲାଇଟ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ବାଗି ବଡ଼ ବଡ଼ ପ୍ରତିଯୋଗିତାରେ ଜିତିକରି କେଶେଇପାଲିର ନାଁ ରଖ୍ସି ଆର୍ କିଶୋର କଳାକାର ଯୁବକ ସଂଘ ଜନ୍ମାଷ୍ଟମୀ, ନୂଆଖାଇ ବାଗିର ଭିନ୍ ଭିନ୍ ପରବତି ନିଜର ଅଭିନୟକେ ପ୍ରଦର୍ଶନ କରି କରି ଗାଁ ସବୁ ଲୋକକୁ ଏକଜୁଟ କରେଇ ପାରସି।
ଇ ଗାଁ ଖାଲି କଲା କ୍ଷେତ୍ରରେ ନାଁ କରିଛେ ଇଟା ନୁହେଁ। କେଶେଇପାଲି ମାଏଟ୍ର ସନ୍ତାନମାନେ ଶିକ୍ଷା, କୃଷି, ଚିକିତ୍ସା ବିଜ୍ଞାନ ଓ ପ୍ରଶାସନିକ ବିଭାଗରେ ବି ଦେଶ ଦୁନିଆ ଥି ଇ ଗାଁର ଟେକ୍ ରଖିଛନ୍। ଇ ମାଟିର୍ ଆର୍ କେତେ ବୀର ପୁଅ ଭାରତୀୟ ସେନା ଓ ପୁଲିସ ବିଭାଗ ଥି ଥାଇକରି ଦେଶ ସେବା ବି କରୁଛନ୍। ଇ ଗାଁର ଜୁହ୍ନା ବନ୍ଧକେ ଲାଗିକରି ଅଛେ ଗୁଟେ ବହୁତ ପୁରୁଣା ଶିବ ମନ୍ଦିର। ଶିବ ମନ୍ଦିରକେ ଲାଗିକରି ଅଛେ ଆର୍ ଗୁଟେ ମନ୍ଦିର, ଯେନୁ କି ପୂଜା ପାଉଛନ୍ ଭଗବାନ ବିଷ୍ଣୁଙ୍କର 10ଟା ଅବତାର ଭିତରୁ 4 ନମ୍ବର ଅବତାର ନରସିଂହ ଭଗବାନ। ସଂଯୋଗର କଥା ଇଟା ଯେ ହରି ହର ଦୁହି ଜଣ ଗୁଟେ ଜାଗାନୁ ପୂଜା ପାଉଛନ୍।
ଆସୁନ୍ ଶୁନ୍ମା ଇ ଗାଁ ନରସିଂହ ମନ୍ଦିରର ଲୁକିକରି ଥିବାର କେତେଟା ରହସ୍ୟ।
ଆଗୋ ମଡି ହୁଏ, ମଡି ମାନେ ଲୋକ୍ ଗାଁ ମାନକେ ମରିଯାନ୍ ଯେ କେହି ଗାଁକେ କିଏ ନାଇଁ ଯା ଆସ କରନ୍, ଡରେ ସବ୍ ମଡି ହେଇକି ମରି ଯାଉଛନ୍ ବୋଲିକିରି। ତ ଆମର୍ ଗାଁନ କେତେନି ମରିଗଲେ, ହେଠାନେ ଥିଲେ ତୁରୀ ପରା ମାଲ୍ ବସନ୍, ହେଠାନେ ତୁରୀ ମାନେ ଥିଲେ। ସେ ତୁରୀ ମାନେ ଭାଗେ ମରିଗଲେ ଆଉ ଭାଗେ ଯେତ୍କି ମଲେ ମଲେ, ଭାଗେ ଘର୍ ଛାଡ଼ିକିରି ପଲେଇଗଲେ। ତ ଇ ସମୟ ଗାଁ ଥି ବି ସବ୍ ଡରୁଥାନ୍, କାଣା ଇଏ କର୍ମା ବୋଲିକିରି। ତ କିଏ ଆନୁ ବାବା ଗୁଟେ ଆସ୍ଲା, ଆଉ ସେ ବାବାକେ ପଚାରିଲେ, ବାବା ଏନ୍ତା ସେନ୍ତା ସବୁ ମରି ଯାଉଛନ୍, କେନ୍ତା କର୍ମୁ ବୋଇଲେ। ସେ ବାବା ଗାଁ ଭଉଁରୀ କିନ୍ଦ୍ରି ଆଏଲା, ଲୋକର୍ ସାଙ୍ଗେ କିନ୍ଦ୍ରି କରି ଆଉ ତାର ବନ୍ ନିକେ ଗଲା ଆଉ ଆନ ପଥରଟେ ବାହାରିଲା।
ତୁମେ ଇଟା ପଥରକେ ସୂକ୍ଷ୍ମ ପଥର ବୋଲି ନା ଭାବ, ପାଷାଣ ଦେ ନାରାୟଣ ଅଛନ୍, ଭଗବାନ ଅଛନ୍। ଇ ପାଷାଣ ରୂପୀ ଭଗବାନକେ ତୁମେ ସେବା କରବ। ଆଉ ସେଠାନେ କେହି ନେ ଥିଲେ କେନ୍ସି ଜାଗାନୁ ଭଗବାନ ନରସିଂହ ଆକାରରେ ବାହାରସନ୍ ବୋଲିଛନ୍। ଆଉ ସେ ଚେତ ନରସିଂହ ବୋଲି ନେଇଛନ୍, ସେ କିନ୍ଦ୍ରିଛନ୍, ଗାଁର ଭଉଁରୀ କିନ୍ଦ୍ରି ସାରିଛନ୍। ସେନ ଯେତେବେଳେ ତିନି ଭଉଣୀ କିନ୍ଦ୍ରି ନେଇଛନ୍ ଆଉ ସେ ଉଭା ନେଇଛନ୍। ଆମର ଗାଁ ଲୋକେ ଯେତେବେଳେ ଖୋଜିଛନ୍ ନାଇଁ ପାଇଲେ। ତାହାକୁ ଅନେକ ଲୋକ ଖୋଜି ଦେଖିଲେ, ହଠାତ୍ ନାଇଁ ପାଇଲେ। ଆକସ୍ମିକ ଭଳିଆ ଏଇଟା ଗୋଟେ ହଠାତ୍ ଘଟଣାଟେ ଘଟିଗଲା। ଆଉ ସେତ୍କି ଦିନ ଆମର ଗାଁନୁ ହଇଜା ମହାମାରୀ ସବୁ ପଲେଇଗଲା। ଆଉ ଆମର ଗାଁ ସେ ବାସ୍ତବ ଚିତ୍ରଣକେ ଭାବିକରି ଲୋକ ଆହାଚିନି ବି ଚେତ ନରସିଂହ ବୋଲିନେଲେ ହୃଦୟ ଭିତରେ ଗୋଟେ ସ୍ପନ୍ଦନ ଆସିଯାଏସି ଆଉ ରୁଆଁ ଟେକରେ ଉଠ୍ସି ଆଉ ବିପଦ ଖଣ୍ଡନ ହେଇଯାସି। ଇଟା ଆଶା ନେଇକିରି ଆମର ଗାଁ ସେଟା ମନ୍ଦିର ହେଲା।
ଆଉ ତ ଘର ଥିଲା, ମନ୍ଦିର ନାଇଁ ଥାଇ। ସେ ପୁଆଲ ଛାଇଥିଲା, ଘରଟେ ଥିଲା, ଜାଲି ଟାଇପ୍ଟେ ଦିଆ ହେଇଥିଲା। ପଛେ ତାର ମନ୍ଦିରଟା ତିଆରି ହେଇଥିଲା। ମାଲିକ ଘରେ ଆମେ ମଧୁସୂଦନ ପଟେଲ ଆଉ ନାରାୟଣ ପଟେଲ ଦୁଇ ଭାଇ, ଆଉ ସେମାନେ ଦୁଇ ଭାଇ କଷା ହେଇକରି ଆରମ୍ଭ କରିଛନ୍, ବନେଇଥିଲେ।
ମନ୍ଦିରଟେ ତ ସୁନ୍ଦର ଦିବ୍ୟ ମନ୍ଦିର ତିଆରି ହେଇଗଲା। ଭଗବାନଙ୍କୁ ସେଇ ପଥର ରୂପୀ ଭଗବାନ ଆଉ ଚିମଠା ସୈନ୍ୟ ସ୍ଥାନିତ ହେଲା, ପୂଜନ ହେଲା। ହେଲେ ମନ୍ଦିରର ମୁଖଶାଳାଟା ଅସୁବିଧାରେ ଥିଲା ଆଉ ସେଇ ଜାଗାରେ ସତ୍ସଙ୍ଗ କରୁଥିଲେ, ଯେନ୍ଟାକି ସେ ପଟେଲ ପରିବାରର ଜୁଏଁ ଆର୍ତ୍ତତ୍ରାଣ ପଟେଲ ଶିକ୍ଷକ ଥିଲେ। ସେ ଆସନ୍ ପ୍ରତ୍ୟେକ ମାସ ଆଉ ସତ୍ସଙ୍ଗ କରନ୍, ଯେନ୍ମାନଙ୍କୁ ନେଇକରିକି ସ୍ଥାନୀୟ ଯେନ୍ ଆମର ପୂଜାରୀ ଥିଲେ ଗୋକୁଲ ବଡ଼ମାଲି ଆଉ ବୁଦ୍ଧଦେବ ଦୁଆନ, ଦିବାକର ବାରିକ, କହ୍ନେଇ ସାହୁ, ଇ ସମସ୍ତେ ଥିଲେ। ଜଳଦେହରୀ କୁସନପୁରୀ ନୁ ଆସନ୍, ଅମଲିପାଲି ନୁ ଆସନ୍ ଆଉ ଜଡ଼ାମୁଡ଼ାରୁ ଜଣେ ନ୍ୟଷ୍ଟିକ ବ୍ରାହ୍ମଣ ଆସନ୍ ଆଉ ଭଗବତ କଥା କହନ୍ ଆଉ ଗୀତ ଗାନ୍। ସେହି ପ୍ରଭୁ ନୁହ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ବୁକୁ ନଖେ ଚିରିଲ। ସେହି ପ୍ରଭୁ ନୁହ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଧନ୍ୟ ସେ ଆର୍ତ୍ତତ୍ରାଣ ପଟେଲ, ଧନ୍ୟ ସେଇ ଭକ୍ତ ମଣ୍ଡଳୀ, ଧନ୍ୟ ସେ ନୃସିଂହ ଭଗବାନ।
ଯେତେବେଳେ ମନ୍ଦିର ତିଆରି କରିବା ଲାଗି ବିଚାର ହେଲା, କେନ୍ତା କରି ତିଆରି କର୍ମା ବୋଲେ ମେସିନ୍ଟିଏ ବନାଲେ। ମେସିନ୍ଟା ଦେହରୁ ଗଛଟେ ଗାଡ଼ି କରି ସେନ ଫେର୍ ଗୋଟେ କନା କରି ସେଠି ଲଗାଲେ ଆଉ ସେ ଗଛଟା ଫେର୍ ନେଇକରି ସେ ପଥରଟି ଢୁକେଇ କରି ଆରେ ପାଲେ ଲଗାଲେ। ବୋଲେ ଯେତେବେଳେ ଗେଞ୍ଜି ପଥର ଆଣିଲେ, ତାହାକେ ସିଝା ଆଉ ସେଠି ପକାଲେ, ହଡ୍ଡା ଅଲା ବେଲ୍ ସବୁ ହେନ୍ତା ଅଠା ଜିନିଷ ପକେଇ କରି, ହଡ୍ଡା ଅଲା ବେଲ୍ ଯାହା ଯାହା ଅଛି ହେନ୍ତା ଅଠା ଜିନିଷ ସବୁ ଜିନିଷ ପକେଇ କରି ପୋଢଲଟା ପାରିକି ପୋଢଲଟା ହେନ୍ତା କେନ୍ଦ୍ରେଇ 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 କରି ଫେରି କରିକି ସେଟା ତିଆର ହେଲା। ଯେତେବେଳେ ଫତ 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 ହେଇଯା ଅଠା, ତେହେରୁ ତାକେ ବାହାର କରିକିରି ତେହେରୁ ନେଇକରି ଇଟା ମାନେ ଜୁଡ଼ି। ହଁ, ଚୌକିଟା ଇହାଦେ ବି ଅଛେ, ଯେ ଦେଖବାର୍ ଲାଗି ଆସିଲେ ଆଉ ପୂଜା ବାଟ ଏନ୍ତା ଥୁଆ ହେଇଛି।
ଯଦି ପୁରାଣକେ ଯିମା, ଅସୁର ରାଜା ହିରଣ୍ୟକଶିପୁକେ ଅହଙ୍କାର ଥିଲା ଯେ ତାହାକେ କେହି ମାରି ନା ପାରେ।
ବ୍ରହ୍ମଦେବ ବର ଦେଇଛନ୍ତି ମତେ, ନା ଅଗ୍ନିରେ ମରିବି, ନା ଜଳରେ ମରିବି, ନା ଦିନରେ ମରିବି, ନା ରାତ୍ରିରେ ମରିବି, ନା କୌଣସି ଅସ୍ତ୍ର ଶସ୍ତ୍ର ଭେଦ କରିପାରିବ। ନା ଆକାଶେ ମରିବି, ନା ପାତାଳରେ ମରିବି। କୌଣସି ରାକ୍ଷସ ନିଧନ କରିବ, ନା କୌଣସି ଦେବତା ନିଧନ କରିପାରିବ। ଅମର, ଅମର, ଅମର ହିରଣ୍ୟକଶିପୁ।
ତାର ପୁଅ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ହିରଣ୍ୟକଶିପୁ ଭକ୍ତ ପ୍ରହ୍ଲାଦଙ୍କୁ ବହୁତ ନିର୍ଯାତନା ଦେଲା। ହେଲେ ସବୁବେଳେ ଶ୍ରୀ ଗୋଲକ ବିହାରୀଙ୍କର ପ୍ରତି ଥିବାର ଭକ୍ତ ପ୍ରହ୍ଲାଦଙ୍କର ଭକ୍ତି ତାହାକୁ ବଞ୍ଚେଇ ନେଉଥିଲା।
ଓମ୍ ନମଃ ଭଗବତେ ବାସୁଦେବାୟ।
ଥରେ ଯେତେବେଳେ ରିସ୍ମିତି ହିରଣ୍ୟକଶିପୁ ଭକ୍ତ ପ୍ରହ୍ଲାଦକୁ ପଚରାଲା, ଦେଖା ଦେଖା, ତୋର ଭଗବାନ କେନୁ ଅଛନ୍?
ସେତେବେଲେ ପ୍ରହ୍ଲାଦ କହିଲେ, ଅତ୍ର ତତ୍ର ସର୍ବତ୍ର ସବୁନୁ ଅଛନ୍ ମୋର୍ ଭଗବାନ ବିଷ୍ଣୁ, ଏନ୍ତା କି ଇନୁ ଥିବାରି ଖମାନୁ ବି।
ବିଷ୍ଣୁ ସର୍ବମୟ, ସର୍ବମୟ କର୍ତ୍ତା, ସୃଷ୍ଟିର ସୃଷ୍ଟିକର୍ତ୍ତା, ପରମ ବ୍ରହ୍ମ ଅନ୍ତର୍ଯାମୀ ସୁପ୍ରଭୁ ନାରାୟଣ। ହେ ବାପା, ଏହି ସ୍ତମ୍ଭକୁ ଦେଖନ୍ତୁ। ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ, ଏହି ସ୍ତମ୍ଭରେ ଭଗବାନ, ଏହି ସ୍ତମ୍ଭରେ ଭଗବାନ।
ଏତ୍କି ଶୁନିକରି ଯେତେବେଲେ ହିରଣ୍ୟକଶିପୁ ଖମାକେ ପ୍ରହାର କରିଛେ, ବିଷ୍ଣୁ ଭଗବାନ ନରସିଂହ ଅବତାର ନେଇକରି ସେ ଖମା ଭିତରୁ ପ୍ରକଟ ହେଇଛନ୍।
ଜଗତର ନାଥ, ମୋ ସ୍ରଷ୍ଟା, ମୋ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ବୀର ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ।
ନରସିଂହ ଭଗବାନ ହିରଣ୍ୟକଶିପୁକେ ବେଲବୁଡ଼େ ଘରର ଦ୍ୱାର ବନ୍ଧେ ବିନା କେନ୍ସି ଅସ୍ତ୍ର ଶସ୍ତ୍ର ଥି ନିଜର ନଖେ କୁଲେ ଶୁଏଇ କରି ପେଟକେ ଚିରି କରି ମାରି ଦେଇଥିଲେ। ସତ୍ୟ ଯୁଗର ପୌରାଣିକ କଥାବସ୍ତୁକେ କେଶେଇପାଲିରେ ନାଟ୍ୟାଭିନୟ ଦ୍ୱାରା ବୈଶାଖ ମାସର ଉଜୁର ପଖେ ଦେଖା ହେସି।
ଇ ଯାତ୍ରା ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଆଉ ପୁନି ଦିନ ଧୁମଧାମରେ ପାଳନ ହେସି।
ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆଜି ଶୁଭ ଉଦ୍ଘାଟନ ଉତ୍ସବ ନୃସିଂହ ଜନ୍ମ ମହୋତ୍ସବ କେଶେଇପାଲି ଗ୍ରାମ ସମସ୍ତଙ୍କର ଉପସ୍ଥିତିରେ ବର୍ତ୍ତମାନ ଚାଲିଛି ଏବଂ ବାବା ନରସିଂହ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଗାଁ ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ ହଉ। ବାବା ନରସିଂହ ବାବାଙ୍କର ଏହି ପରମ୍ପରା ଅନୁଯାୟୀ ତାଙ୍କର ଆମର ଆରାଧ୍ୟ ଦେବତା ନରସିଂହ ବାବା ସମସ୍ତଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତି କରନ୍ତୁ। ବଡ଼ ଆନନ୍ଦେ ବଡ଼ ହରି ଓମ୍।
କେଶେଇପାଲି ପାଲଟି ଯାଏସି ପେନ୍ଥପାଟଣା, ଆଉ ଇନି ସବୁ ବାସିନ୍ଦା ହେଇଯାଏସନ୍ ପେନ୍ଥପାଟଣାର ଜଣେ ଜଣେ ସଦସ୍ୟ। ଇ 3 ଦିନ ସୂର୍ଯ୍ୟ ପୂଜା ଆଉ ରୁଦ୍ରାଭିଷେକ ବି ହେସି। ପହଲା ଦିନ ନରସିଂହ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜନ ହେସି। ଇ ଦିନ ଯଜ୍ଞାରମ୍ଭ ବି ହେସି। ବେଲବୁଡ଼େ ହିରଣ୍ୟାକ୍ଷର ନଗର ପରିକ୍ରମା ହେସି ଆଉ ରାତି ଭଗବାନ ବିଷ୍ଣୁ ବରାହ ଅବତାର ନେଇକରି ହିରଣ୍ୟାକ୍ଷର ବଧ କରସନ୍। ଭାଇର ମରିଥିବାର ଖବର ଜାନିକରି ହିରଣ୍ୟକଶିପୁ ଭଗବାନ ବିଷ୍ଣୁଙ୍କୁ ରାଗେ ଜର୍ଜରିତ ହେଇକରି ବଦଲା ନେବାର୍କେ ଚାହେଁସି।
2 ନମ୍ବର ଦିନ ଚତୁର୍ଦ୍ଦଶୀକେ ପାଳନ ହେସି ନୃସିଂହ ଜନ୍ମୋତ୍ସବ। ଇ ଦିନ ବିଷ୍ଣୁ ସହସ୍ର ନାମରେ ଯଜ୍ଞ ହେସି ଆଉ ଉପର ବେଲା ନରସିଂହ ମହାପ୍ରଭୁଙ୍କର ଛାୟା ପ୍ରତିମା ପରିଭ୍ରମଣ ବି ହେସି।
ଭୀଷଣं ଭଦ୍ରं ମୃତ୍ୟୁର୍ମୃତ୍ୟୁं ନମାମ୍ୟହम्।
ଗାଁର ଶିଶୁ କଳାକାରମାନଙ୍କୁ ନେଇକରି ଦଶାବତାର ଭ୍ରମଣ ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ସାଂସ୍କୃତିକ ଦଳମାନଙ୍କୁ ନେଇକରି ହେସି ଶୋଭାଯାତ୍ରା।
ତାରୁ ତାରୁ ରାଜା ହିରଣ୍ୟକଶିପୁର ନଗର ଭ୍ରମଣ କରି କରି ରାଜ ଦରବାରକେ ଆଗମନ ହେସି ଆଉ ତାର ସାଙ୍ଗେ ହିରଣ୍ୟକଶିପୁ ଆଉ କୟାଧୁର ବିହା ହେସି। ତାରପରେ ଜନ୍ମ ନେସନ୍ ଭକ୍ତ ପ୍ରହ୍ଲାଦ।
ଶେଷ ଦିନ ପୁନିକେ ସକାଲୁ ସକାଲୁ ଗାଁରେ କୀର୍ତ୍ତନ ଦଳମାନଙ୍କୁ ନେଇକରି ଭକ୍ତ ପ୍ରହ୍ଲାଦର ନଗର ପରିଭ୍ରମଣ ହେସି। ଇ ଦିନ ଯଜ୍ଞ ପରେ ପୂର୍ଣ୍ଣାହୁତି ହେସି, ଯେନୁ କି ଗାଁର ଜମିଦାର କର୍ତ୍ତା ହିସାବେ ପୂଜାରେ ବସନ୍।
ଅଦ୍ୟ ପୂର୍ଣ୍ଣାହୁତି ସମୟେ
ତାର ପରେ ପରେ ସାମୂହିକ ଭାବେ ଦଶାବତାର ସ୍ତୁତି ପାଠ କରାହେସି ଆରୁ ଆଳତି ହେସି। ଇତାର ସାଙ୍ଗେ ଘଟ ନାଗରା ତାଲେ ତାଲେ ସବୁ ଭକ୍ତମାନଙ୍କର ଉପସ୍ଥିତିରେ ଧ୍ୱଜା ଚଢ଼ା ହେସି।
ଭିନ୍ନ ଭିନ୍ନ ସାମାଜିକ ଅନୁଷ୍ଠାନ ଧ୍ୱଜା ଚଢ଼ା ସମୟାଥି ଭକ୍ତମାନଙ୍କର ଲାଗି ପିଇବାର ପେନ୍ ଆଉ ସରବତର ବ୍ୟବସ୍ଥା କରିଥିସନ୍। ବେଲବୁଡ଼େ ବିରାଟ ଆକାରେ ଅନ୍ନ ପ୍ରସାଦ ବି ଦିଆହେସି।
ଇତାର ପରେ ହୋଲିକାର ନଗର ପରିଭ୍ରମଣ ହେସି, ଯେନ୍ ହୋଲିକାର ଭୟାନକ ରୂପ ଦେଖିକରି ଛୁଆମାନେ ଡରେ ଥରି ଯାଉଥିସନ୍।
ରାତି ମଚାନ୍ନୁ ହିରଣ୍ୟକଶିପୁ ତାର ପୁଅ ପ୍ରହ୍ଲାଦକେ ମାରବାର ଲାଗି ନିଜର ବହେନ ହୋଲିକାର ସାହାଯ୍ୟ ନେସି। ଯେନୁ ଭକ୍ତ ପ୍ରହ୍ଲାଦ କାଣା ମର୍ତେ, ହୋଲିକା ନିଜେ ହିଁ ଜଲିକରି ଖାର ହେଇଯାଏସି। ଇତାକେ ହୋଲିକା ଦହନ ବୋଲି ବି କୁହାଯାଏସି। ଇ ଦିନ ଶେଷକେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ନରସିଂହ ଅବତାର ଦ୍ୱାରା ହିରଣ୍ୟକଶିପୁର ନିଧନ ହେସି। ଭକ୍ତ ପ୍ରହ୍ଲାଦଙ୍କର ରାଜ୍ୟାଭିଷେକ କରାହେସି। ଧର୍ମର ଜୟ ହେସି ଆଉ ଅଧର୍ମର ନାଶ ହେସି।
2013 ମସିହାରୁ ଆମର ପୁରାଣ ବସ୍ତୁକୁ ନେଇକି ତାର ଉପରେ ଏକ ନାଟକ ମାଧ୍ୟମରେ ମଞ୍ଚ କାର୍ଯ୍ୟକ୍ରମ, ରାଜ ଦରବାର କାର୍ଯ୍ୟକ୍ରମ ପରିବେଷଣ କରାଗଲା ଏବଂ ସର୍ବପ୍ରଥମେ ଆମର ଗାଁରେ ବରଣ କରିକରି ମଞ୍ଚ କଳାକାର ସୁଶୀଲ ମେହେର ହିରଣ୍ୟକଶିପୁ ଭୂମିକାରେ ସେ ଅବତୀର୍ଣ୍ଣ ହେଲେ ଗାଁରେ। ଗାଁବାସୀର ଏଇଟା ସମସ୍ତଙ୍କର, ଗାଁବାସୀର ସମସ୍ତଙ୍କର ସହଯୋଗରେ ଏ ଦରବାର କାର୍ଯ୍ୟକ୍ରମଟା ପରିବେଷଣ ହେଇଥିଲା। ତାପରେ 2013ରୁ 2014, 15, 16 ଏନ୍ତାକରି 3 ବର୍ଷ ପ୍ରାୟ ସୁଶୀଲ ମେହେର ରହିଲେ। ତାପରେ ଗୋପାଳ ପଣ୍ଡା, ତାପରେ ଭୁବନେଶ୍ୱର ପ୍ରଧାନ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରାରେ ସେ କଂସ ହୋଇଥିଲେ। ଆଉ ସେ ବି ଆମର ଗାଁରେ ଆସିକିରି ତାଙ୍କର ହିରଣ୍ୟକଶିପୁ ଭୂମିକା ବହୁତ ଭଲ ଭାବରେ ସେ ତାଙ୍କର ଅଭିନୟ ପ୍ରଦର୍ଶନ କରିଥିଲେ। ତାପରେ ଆମର ବୃନ୍ଦାବନ ସାହୁ, ବୃନ୍ଦାବନ ସାହୁ ରହିଲା ପରେ ସେ 2 ବର୍ଷ କି 3 ବର୍ଷ କଣ୍ଟିନ୍ୟୁ କଲେ। ତାପରେ ସୁଶୀଲ ମେହେର ହେଲେ। ତାପରେ 2 ବର୍ଷ ଆଜ୍ଞା ଏଇଟା ଆମର ଏଇଟା ଦରବାରଟା କରୋନା ପିରିୟଡ଼ରେ, କୋଭିଡ଼ ପିରିୟଡ଼ରେ 2 ବର୍ଷ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ସେଟା ବନ୍ଦ ଥିଲା 2 ବର୍ଷ। ତାପରେ ଆମର ଲାଷ୍ଟକେ ଫେର୍ ସୁଶୀଲ ମେହେର ହେଲେ ଏବଂ ଏ 2025ରେ ଆମର ଚିଚିଣ୍ଡାର ଝସକେତନ ପ୍ରଧାନ ହିରଣ୍ୟକଶିପୁ ହେଇଥିଲେ। ଏବଂ ଗାଁର ସବୁ ଅନୁଷ୍ଠାନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆମର ସମସ୍ତ ସବୁ ଏକ ହେଇଯାଏସନ୍ ଗାଁର ସମସ୍ତେ ନରସିଂହ ଚତୁର୍ଦ୍ଦଶୀ। ଆଉ ସମସ୍ତଙ୍କର ଯିଏ ଯାହାର ଯାହାର ଦ୍ୱାରା ଯେନ୍ କାମ ହେସି, ସେ କାମ କରିକିରି ନୃସିଂହ ଜନ୍ମ ମହୋତ୍ସବ ଗାଁର ସମସ୍ତଙ୍କର ପାଳନ ହେସି। ସମସ୍ତଙ୍କର ଆନ୍ତରିକତା ସହଯୋଗ ଅଛି ଏବଂ ନରସିଂହ ବାବାଙ୍କର ପ୍ରତି ଆମର ଅଗାଧ ବିଶ୍ୱାସ ଅଛି। ରାସ୍ତାରେ ଗଲାବେଳେ ବି ଆମେ ଯଦି ନରସିଂହ ବାବାକେ ସ୍ମରଣ କରି ଗଲେ ତାର ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେସି, ଯାହାକି ସମସ୍ତେ ଏଇଟା ପରୀକ୍ଷା କରି ଜାଣିଛନ୍। କେଶେଇପାଲି ନୃସିଂହ ମହାପ୍ରଭୁଙ୍କର ତାଙ୍କର ଉପରେ ଆମର ସମସ୍ତଙ୍କର ଭରସା ଅଛି ଆଉ ତାଙ୍କର ଆଶୀର୍ବାଦ ଆମର ଗାଁରେ ସଦା ସର୍ବଦା ରହିଛି।
ଯାତ୍ରାତି ଖାଲି ଏତ୍କି ହେସି ଭାବୁଛନ୍? ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେସି, ଯେନୁ କି ଗାଁ ପ୍ରତିଭା କଳାକାରମାନଙ୍କୁ ସୁଯୋଗ ଦେବା ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ନିଜର କଳା ପ୍ରଦର୍ଶନ କରସନ୍।
ମୀନା ବଜାର ହେସି, ଝୁଟି ଚିତ୍ରାଙ୍କନ ବାଗିର ଭିନ୍ନ ଭିନ୍ନ ପ୍ରତିଯୋଗିତା ହେସି ଆଉ ସଚେତନତା କାର୍ଯ୍ୟକ୍ରମ ବି ହେସି।
ଇ ଯାତ୍ରାଟା ଖାଲି ପୌରାଣିକ ନେଇ, ଗୁଟେ ସାମାଜିକ କାର୍ଯ୍ୟକ୍ରମ ବି ଆଏ, ଯେନ୍ଟା କି ଗାଁର ଲୋକଙ୍କର ଏକତାର ଗୁଟେ ପରିଚୟ ଆଏ।
ନିଶ୍ଚିତ ଭାବେ ଥରେ ଆସୁନ୍ ଏ କଲାମାଇଟ୍ କେଶେଇପାଲିକେ ନରସିଂହ ଯାତ୍ରା ଦେଖବାର୍ ଲାଗି।
କେଶେଇପାଲି ଆମର ଗାଁ ତ, କେଶେଇପାଲି ଆମର ଗାଁ ତ, କେବେ ହେଲେ ତ